ଆସିଥିଲେ ଆମର ଧାରା ବଦଳେଇବା ପାଇଁ, ଏବେ ଏମାନେ ସ୍ୱୟଂ ମୃତ୍ୟୁକୁ ପ୍ରାପ୍ତ ହେଇଯିବେ।
ଯିଏ ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ହନୁମାନ ତାଙ୍କର ବି ଭକ୍ତ। ତୁମେ ଦୁହେଁ ଯେଉଁ ସଂକଳ୍ପ କରି ଏଠାକୁ ଆସିଛ, ସେଥିଯୋଗୁଁ ତୁମେ ସମ୍ମାନ।
ପୂର୍ଣ୍ଣ ଆସ୍ଥାର ସହିତ ଯଦି ଶ୍ରୀରାମଙ୍କ ନାମ ପଥରରେ ଲେଖି ଜଳରେ ପକେଇବ, ପଥର ବି ଭାସିବାକୁ ଲାଗିବ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ସ୍ୱର କେଉଁଠୁ ଆସୁଛି?
ଜୟ ଶ୍ରୀରାମ।
ଜଳ ଭିତରୁ।
ଜୟ ଶ୍ରୀରାମ।
ଜଳ ଭିତରୁ?
ଜୟ ଶ୍ରୀରାମ।
ଆପଣ ସ୍ୱୟଂ ଶୁଣି ନିଅନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତୁମେ ତ ସତ୍ୟ କହୁଛ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ସ୍ୱର ତ ଜଳ ଭିତରୁ ହିଁ ଆସୁଛି।
ଜୟ ଶ୍ରୀରାମ। ଆମର ରକ୍ଷା କରିଥିବାରୁ ଆପଣଙ୍କୁ ଧନ୍ୟବାଦ ମହାବଳୀ ହନୁମାନ। କିନ୍ତୁ ଆପଣ କେମିତି ଜାଣିଲେ ଯେ ଆମେ ସଙ୍କଟରେ ଅଛୁ?
ଯେଉଁଠି ରାମ ସୀତାଙ୍କର ନାମ ନିଆଯିବ, ସେଠିକୁ ମୁଁ କେମିତି ଆସିବିନି? କିନ୍ତୁ ତୁମେ ଦୁହେଁ ଏଠାରେ କଣ କରୁଛ ଏବଂ ତୁମ ସହିତ ଏସବୁ କିଏ କଲା?
ତାହା ତ ଆମେ ବି ଜାଣିନୁ ଯେ ସେମାନେ କିଏ ଥିଲେ।
ହଁ, କିନ୍ତୁ ଏହା ଆମେ ନିଶ୍ଚୟ ଜାଣିଛୁ ଯେ ଏହା ସେଇ ଲୋକଙ୍କ କାମ ଯିଏ ଚାହୁଁନାହାନ୍ତି ଯେ ମାତା ସୀତା ଏବଂ ଶ୍ରୀରାମଙ୍କ ବାସ୍ତବିକତା ଲୋକ ଜାଣନ୍ତୁ।
ମୁଁ କିଛି ବୁଝିପାରିଲିନି। ପ୍ରଭୁ ଶ୍ରୀରାମ ମାତା ସୀତାଙ୍କର ବାସ୍ତବିକତା ଲୋକଙ୍କୁ କହିବାର ଅଛି। ତୁମେ ଦୁହେଁ ଏଠାକୁ କଣ କରିବାକୁ ଆସିଛ?
ଅଶ୍ୱମେଧ ଯଜ୍ଞ ପୂର୍ତ୍ତି ସମୟରେ ଶ୍ରୀରାମ ଯାହା ବି କହିଲେ, ସେଥିରୁ ତ ଏହା ପ୍ରମାଣିତ ହେଇଗଲା ଯେ ଶ୍ରୀରାମ ମାତା ସୀତାଙ୍କୁ ଅନନ୍ତ ପ୍ରେମ କରନ୍ତି।
ସେଇ ବ୍ରହ୍ମାସ୍ତ୍ର ଏବଂ ତାର ବିଫଳ ହେବା, ଏହା ବି ତାର ପୁଷ୍ଟି କରୁଛି।
ସେଥିପାଇଁ ଆମେ ଏହା ଜାଣିବାକୁ ଚେଷ୍ଟା କଲୁ ଯେ ଯେବେ ମାତା ସୀତା ଏବଂ ଶ୍ରୀରାମଙ୍କ ଭିତରେ ଏତେ ଅନନ୍ତ ପ୍ରେମ ଅଛି, ତେବେ ମାତା ସୀତା ଏବଂ ଶ୍ରୀରାମ ପରସ୍ପର ଠାରୁ ଅଲଗା କାହିଁକି?
ଯିଏ ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ହନୁମାନ ତାଙ୍କର ବି ଭକ୍ତ। ତୁମେ ଦୁହେଁ ଯେଉଁ ସଂକଳ୍ପ କରି ଏଠାକୁ ଆସିଛ, ସେଥିଯୋଗୁଁ ତୁମେ ସମ୍ମାନ ପାଇଁ ଯୋଗ୍ୟ।
ଏବଂ ସେବେ ଆମେ ଜାଣିଲୁ ଯେ ମାତା ସୀତା ଏବଂ ଶ୍ରୀରାମ ସେ ପର୍ଯ୍ୟନ୍ତ ଏକାଠି ହେବେନି ଯେ ପର୍ଯ୍ୟନ୍ତ ସମାଜର ବିଚାରଧାରା ନ ବଦଳିଛି। ଏବଂ ଆମେ ଏଇ ସଂକଳ୍ପ ନେଇ ଏଠାକୁ ଆସିଛୁ ଯେ ଆମେ ସମାଜର ଲୋକଙ୍କର ବିଚାରଧାରାରେ ପରିବର୍ତ୍ତନର ଲହରୀ ଖେଳେଇବୁ ଏବଂ ପୁନଃ ଶ୍ରୀରାମ ଏବଂ ମାତା ସୀତା ଦୁହେଁ ଏକାଠି ହେଇଯିବେ।
ମତେ ଉତ୍ତର ଦିଅ ବିଧାତା, ମୋର ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ଜୀବନରେ ବନବାସ କାହିଁକି? ସେମାନଙ୍କର ଏଇ ବନବାସରେ ଆଶାର କିରଣ କିଏ ହେବ? କିଏ କରାଇବ ପ୍ରାଣ ସହିତ ଶରୀରର ମିଳନ?
ଆରେ ବୀର ହନୁମାନ, ଆପଣ ଏ କଣ କରୁଛନ୍ତି? ଆପଣ ମହାବଳୀ ହନୁମାନ, ପବନପୁତ୍ର ହନୁମାନ, ଶ୍ରୀରାମଙ୍କର ପରମ ଭକ୍ତ, ଏବଂ ଆପଣ ଆମେ ଦୁଇ ପିଲାଙ୍କ ସାମ୍ନାରେ ହାତ ଯୋଡ଼ି କାହିଁକି ଠିଆ ହେଇଛନ୍ତି?
ଯିଏ ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ହନୁମାନ ତାଙ୍କର ବି ଭକ୍ତ। ତୁମେ ଦୁହେଁ ଯେଉଁ ସଂକଳ୍ପ କରି ଏଠାକୁ ଆସିଛ, ସେଥିଯୋଗୁଁ ତୁମେ ସମ୍ମାନ ପାଇଁ ଯୋଗ୍ୟ। ସେଥିପାଇଁ ଏ ହାତ ମନକୁ ମନ ତୁମକୁ ପ୍ରଣାମ କରିବା ପାଇଁ ଯୋଡ଼ି ହେଇଗଲା। ମୁଁ ତୁମ ଜିଦ୍ର ସାକ୍ଷୀ ଅଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏଥର ବି ତୁମେ ନିଜର ଜିଦ୍ ପୂରା କରିବ। ଏଠି ତ କିଛି ବି ନାହିଁ। ତୁମେ ଯଦି ଚାହିଁବ, ମୁଁ ତୁମ ସୁବିଧା ପାଇଁ କିଛି ପ୍ରବନ୍ଧ କରିପାରିବି କି?
ନା ନା, ଏହାର କୌଣସି ଆବଶ୍ୟକତା ନାହିଁ। ଆମ ମାତା ଆମକୁ ଜୀବନର ପ୍ରତ୍ୟେକ ସଂଘର୍ଷ ପାଇଁ ପ୍ରସ୍ତୁତ କରେଇଛନ୍ତି ଏବଂ ଆମେ ବନବାସୀ, ଏଇଠି ଆରାମରେ ରହିଯିବୁ। ଠିକ ନା କୁଶ?
ହଁ, ଠିକ କଥା ଭ୍ରାତା।
କିନ୍ତୁ ଆମେ ଲଜ୍ଜିତ, ଆପଣ ଆମ ଘରକୁ ପ୍ରଥମ ଥର ଆସିଛନ୍ତି ଏବଂ ଆପଣଙ୍କୁ ଦେବା ପାଇଁ ଆମ ପାଖରେ କିଛି ବି ନାହିଁ, କାରଣ ଆମ ଭୋଜନ ଦୂଷିତ ହେଇଯାଇଛି।
ବୀର ହନୁମାନ, ଯାହା ଭୋଜନ ଥିଲା ତାହା ତ ଦୂଷିତ ହେଇଗଲା। ଯଦି ଆପଣ କାଲି ଆସିବେ, ଆମେ ଆପଣଙ୍କ ପାଇଁ ବିଶେଷ ଭୋଜନର ପ୍ରବନ୍ଧ କରିପାରିବୁ, ନୁହେଁ ଭ୍ରାତା?
ନିଶ୍ଚୟ।
ମୋ ଚିନ୍ତା କର ନାହିଁ ତୁମେ, ବରଂ ମତେ ତୁମେ କୁହ କଣ କରିବ। ଏ ଭୋଜନ ତ ଦୂଷିତ ହେଇଯାଇଛି।
ଏଇଠି ଶୀତଳ ଜଳ ଅଛି, ତାହା ପିଇ ନବୁ।
ଅସମ୍ଭବ। ହନୁମାନ ଥାଉ ଥାଉ କୌଣସି ରାମ ଭକ୍ତ ଭୋକରେ ଶୋଇବ? ଏହା ସମ୍ଭବ ନୁହଁ। ମୁଁ ତୁରନ୍ତ ତୁମ ଭୋଜନର ପ୍ରବନ୍ଧ କରିକି ଆସୁଛି।
ହଁ ହଁ, ନିଶ୍ଚୟ।
ନାଇଁ ନାଇଁ, ଏହାର କୌଣସି ଆବଶ୍ୟକତା ନାହିଁ।
ମୁଁ କୁଶ ପକ୍ଷରେ ଅଛି। କ୍ଷଣିକ ଭିତରେ ମୁଁ ଆସୁଛି। ଜୟ ଶ୍ରୀରାମ।
କୁଶ, ତମେ ବିନା ବୀର ହନୁମାନଙ୍କୁ କଷ୍ଟ ଦେବାର ଆବଶ୍ୟକତା କଣ ଥିଲା?
ଭ୍ରାତା, ସିଏ ମହାବଳୀ ହନୁମାନ, ତାଙ୍କ ଅନୁରୋଧକୁ ଏଡେଇବା ଠିକ ହବନି। ଏବଂ ଏମିତି ବି ମାତା ବି ଆମକୁ ଶିଖେଇଛନ୍ତି ଯେ ବଡଙ୍କ ସାମ୍ନାରେ ଜିଦ୍ କରିବା ଅନୁଚିତ।
ହଁ ହଁ, ମୁଁ ସବୁ ବୁଝିପାରୁଛି।
ଆଉ।
ଆଉ ଦୁଇଟି ଲଡୁ ନେଇଯିବି କୁଶ ପାଇଁ। ସେ ଛୋଟ, ତାକୁ ଭୋକ ବି ଅଧିକ ଲାଗୁଛି। ଅନ୍ୟଥା ସୀତାମାତା କହିବେ ଯେ ମୁଁ ଲବକୁଶଙ୍କର ଧ୍ୟାନ ରଖିଲିନି ବୋଲି।
ହନୁମାନ,